ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେତେବେଳେ ଆମେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାଉ, ଆମେ ସାଧାରଣତଃ ଜଣେ ନୋମିନି ପ୍ରଦାନ କରୁ। ଏହାର ଅର୍ଥ ହେଉଛି, ଯଦି ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୁଏ, ତେବେ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ସିଧାସଳଖ ନୋମିନିଙ୍କ ପାଖକୁ ଯାଏ। କିନ୍ତୁ ଯଦି ଆକାଉଣ୍ଟଧାରୀ ଏବଂ ନୋମିନି ଉଭୟ କୌଣସି କାରଣରୁ ମୃତ୍ୟୁବରଣ କରନ୍ତି, ତେବେ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା କିଏ ପାଇବ? ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆଉ କିଏ ପାଇବ ଟଙ୍କା। ଯଦି ଆପଣଙ୍କ ମନରେ ଏହିସବୁ ପ୍ରଶ୍ନ କେବେ ବି ଉଙ୍କି ମାରିଛି, ତେବେ ଏହି ଖବରର ସମାଧାନ ଭିଡ଼ିଓର ଶେଷ ଯାଏଁ ଦେଖି ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଏହି କ୍ଷେତ୍ରରେ ଆକାଉଣ୍ଟଧାରୀମାନଙ୍କର ଆଇନଗତ ଉତ୍ତରାଧିକାରୀ ବ୍ୟକ୍ତି କିମ୍ବା ବ୍ୟକ୍ତି ବିଶେଷମାନେ ଟଙ୍କା ପାଇବେ। ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରେ ସାଧାରଣତଃ ସ୍ତ୍ରୀ କିମ୍ବା ସ୍ୱାମୀ, ପିଲାମାନେ, ପିତାମାତା କିମ୍ବା ଭାଇ ଭଉଣୀମାନେ ଅନ୍ତର୍ଭୁକ୍ତ ହୁଅନ୍ତି। ପ୍ରଥମେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ଏବଂ ନୋମିନିଙ୍କ ମୃତ୍ୟୁ ବିଷୟରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିଥାଏ। ଏହା ସହ ଟଙ୍କା ଦାବି କରୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ଏବଂ ପରିଚୟ ପତ୍ର, ଯେପରିକି ଆଧାର କାର୍ଡ, ପ୍ୟାନ୍ କାର୍ଡ ଦାଖଲ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଅତିରିକ୍ତ ଡକୁମେଣ୍ଟ ମଧ୍ୟ ମାଗିପାରେ, ଯେପରିକି ଏକ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର କିମ୍ବା ଏକ ଅସ୍ୱୀକାର ପତ୍ର, ଯାହା ଦର୍ଶାଏ ଯେ ପରିବାରର ଅନ୍ୟ ସଦସ୍ୟମାନେ ଟଙ୍କା ଦାବି କରୁନାହାନ୍ତି। ଯଦି ମାମଲା ବଡ଼ ହୁଏ କିମ୍ବା ଅନ୍ୟ ଏକ ଦାବିଦାର ଥାନ୍ତି, ତେବେ ଆପଣଙ୍କୁ କୋର୍ଟରୁ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇବାକୁ ପଡ଼ିପାରେ। ଯଦି ଆକାଉଣ୍ଟଧାରୀ ଏକ ଇଚ୍ଛାପତ୍ର ପ୍ରସ୍ତୁତ କରିଥାନ୍ତି, ତାହା ଉଲ୍ଲେଖ ରହିଛି କି ତାଙ୍କ ମୃତ୍ୟୁ ପରେ ଟଙ୍କା କିଏ ପାଇବ, ତେବେ ବ୍ୟାଙ୍କ ସେହି ଅନୁସାରେ ଟଙ୍କା ବଣ୍ଟନ କରିବ। ଯଦି କୌଣସି ଇଚ୍ଛାପତ୍ର ନାହିଁ, ତେବେ ଭାରତୀୟ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ଅନୁଯାୟୀ ପରିବାର ସଦସ୍ୟଙ୍କ ମଧ୍ୟରେ ଟଙ୍କା ବଣ୍ଟନ କରାଯିବ। ଯଦି କୌଣସି ଆଇନଗତ ଉତ୍ତରାଧିକାରୀ ଆଗକୁ ନ ଆସନ୍ତି କିମ୍ବା ଦୀର୍ଘ ସମୟ ଧରି ଦାବି ଦାଖଲ କରାଯାଏ ନାହିଁ, ତେବେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଟଙ୍କା ସରକାରଙ୍କ ପାଖକୁ ଯାଏ। କିନ୍ତୁ ଏହା ବହୁତ କମ୍ କ୍ଷେତ୍ରରେ ଘଟିଥାଏ। ଏହା ଥିଲା ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ କିପରି ପାଇବେ ଟଙ୍କା ଆଉ କ'ଣ ରହିଥିଲା ସମ୍ପୂର୍ଣ୍ଣ ଆବେଦନ, ଏହା ବିଷୟରେ ଆପଣମାନେ ଜାଣିବାକୁ ପାଇଲେ। ତେବେ ଏହିପରି ଖବର ପତ୍ର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।